ମହାକୁମ୍ଭରେ ଦଳାଚକଟା ନେଇ ଯେଉଁ 30 ଜଣ ମୃତ୍ୟୁବରଣ କଲେ, ତାକୁ ନେଇ ରାଜନୀତି ପୁରା ସରଗରମ। ରାଜ୍ୟଠୁ ଆରମ୍ଭ କରି ଦେଶରେ ମଧ୍ୟ ବର୍ତ୍ତମାନ ସବୁଠି ସେଇ ଚର୍ଚ୍ଚା। ଅଖିଳେଶ ଯାଦବ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି ଯେ ଏତେ ଲୋକ ମରିଗଲେ, କିନ୍ତୁ ସରକାର କାହିଁକି ଏତେ ଘଣ୍ଟା ଲାଗିଲା, 17 ଘଣ୍ଟା କାଳ ଲାଗିଲା ଏ ତଥ୍ୟ ଦେବା ପାଇଁ? କେଉଁଠି ଅସୁବିଧା ହେଉଥିଲା ତାଙ୍କର? ଏତେ ଡ୍ରୋନ୍ ବ୍ୟବସ୍ଥା, ଏତେ ହଜାର ହଜାର CCTV, ଏତେ ହଜାର ପୋଲିସ, ଏସବୁ ନିୟୋଜିତ ହେଲା ପରେ ମଧ୍ୟ କାହିଁକି ଅଘଟଣ ଘଟିଲା? କାହିଁକି ବ୍ୟବସ୍ଥା ଠିକ୍ରେ କରାଯାଏ ନାହିଁ? କାହିଁକି ଲୋକମାନେ ଯେଉଁଠି ଏତେ ସଂଖ୍ୟକ ଆସିବାର ଥିଲା, ଆଗରୁ ଗୁଇନ୍ଦା ପାଖରେ ରିପୋର୍ଟ ଥିଲା, କାହିଁକି ସେ ବ୍ୟବସ୍ଥା କଲେ ନାହିଁ? ଯେତେବେଳେ ଲୋକମାନେ ମରୁଛନ୍ତି, ସେତେବେଳେ ଆପଣ ପୁଷ୍ପ ଆକାଶ ଉପରୁ ହେଲିକପ୍ଟର ପୁଷ୍ପ ତଳେ ପକାଉଛନ୍ତି, ପରିବାର ବର୍ଗମାନେ ଏପଟେ କାନ୍ଦୁଛନ୍ତି, ଆପଣ ଏଠି ପୁଷ୍ପ ପକାଉଛନ୍ତି। ଅଖିଳେଶ ଯାଦବ ଏସବୁ କଥା କହିକି ପୁରା ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ସରକାରକୁ। ସେପଟେ ବାଗେଶ୍ୱର ପୀଠେଶ୍ୱର ବାବାଜୀ ଅଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ସିଏ ଗୋଟେ ଅଦ୍ଭୁତପୂର୍ବ ବୟାନ ଦେଇଛନ୍ତି। ପ୍ରଥମତଃ କହିଲେ, ଯେଉଁଦିନ ସେ ସ୍ନାନ କଲେ, ସେ କହିଲେ ଯେ ଏତେ ସଂଖ୍ୟକ ଲୋକ ଏଠି ହିନ୍ଦୁ ଲୋକ ଆସୁଛନ୍ତି, ଯିଏ ସବୁ ସ୍ନାନ କରୁଛନ୍ତି, କେତେ ଉତ୍ସାହ ଭାବରେ ଏଠି ବୁଲୁଛନ୍ତି, ଆସୁଛନ୍ତି ଏବଂ ତାଙ୍କ ମନରେ କେତେ ଖୁସି ଅଛି, ଏସବୁ କଥା କହିକି ଗଣମାଧ୍ୟମକୁ କହୁଥିଲା ବେଳେ ସିଏ କହିଲେ, ଯିଏ ଏଠି ସ୍ନାନ ନ କରିବ ସିଏ ହେଉଛନ୍ତି ଦେଶଦ୍ରୋହୀ। ପୁଣି ମହାକୁମ୍ଭରେ ଯେତେବେଳେ ଦଳାଚକଟା ହେଲା, 30 ଲୋକ ମଲା ପରେ ସିଏ କହିଲେ ଯେ ସବୁଦିନେ ରାସ୍ତା ଦୁର୍ଘଟଣା ଲୋକ ମରୁଛନ୍ତି, କିଏ ସ୍ୱାସ୍ଥ୍ୟ ଅବସ୍ଥା ପାଉନାହାନ୍ତି ସେମାନେ ମରୁଛନ୍ତି, କିଏ ମେଡ଼ିସିନ ନ ଖାଇକି ମରୁଛନ୍ତି, କିଏ ହାର୍ଟ ଆଟାକରେ ମରୁଛନ୍ତି, ଏହା ଏକ ନୀତିଦିନିଆ କଥା। କିନ୍ତୁ ଏଠି ଯେଉଁ ଲୋକ ମଲେ, ଗଙ୍ଗା କୂଳରେ ଯେଉଁ ଲୋକ ମଲେ, ତାଙ୍କୁ ମୋକ୍ଷ ମିଳିଗଲା, ସେ ମୁକ୍ତି ହୋଇଗଲେ, ସେ ପୁନର୍ଜନ୍ମ ପାଇଗଲେ। ଏସବୁ କଥା କହିକି ବିବାଦୀୟ ବୟାନ ଦେଇଦେଲେ ଏବଂ କଂଗ୍ରେସ ମଧ୍ୟ କଡ଼ା ବିରୋଧ କରିଛି। ସୁପ୍ରିୟା ସୁନେତ କଂଗ୍ରେସ ନେତ୍ରୀ, ଯିଏ କଡ଼ା ବିରୋଧ କରିଛନ୍ତି ଏଇ ମତକୁ ଏବଂ କହିଛନ୍ତି ଯେଉଁ ଲୋକଙ୍କର ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଛୁଆ ପିଲା କିଏ ମରିଯାଇଥିବେ, ତାଙ୍କର ସେ ଦୁଃଖରେ ଭାଙ୍ଗି ପଡ଼ିଥିବେ, ଏଭଳି ପରିଭାଷା ନିନ୍ଦନୀୟ ଅଟେ, ଏହା ଆମ ସଂସ୍କାର ନୁହେଁ। ତେଣୁ ଏକଥା ଯେତେବେଳେ ଧୀରେନ୍ଦ୍ର ଶାସ୍ତ୍ରୀ କହିଲା ପରେ ଯିଏ ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି ଅଭିମୁକ୍ତେଶ୍ୱରାନନ୍ଦ ସ୍ୱାମୀ ଯିଏ ଅଛନ୍ତି, ସେ କହିଛନ୍ତି ଯେ ଯେଉଁ ବାବା କହୁଛନ୍ତି ତାଙ୍କୁ ମୋକ୍ଷ ମିଳିଗଲା ବୋଲି, ପୁନର୍ଜନ୍ମ ପାଇଗଲେ ବୋଲି, ମୁକ୍ତି ମିଳିଗଲା ବୋଲି, ତାହେଲେ ସେମାନେ ସେଇ ରାସ୍ତାକୁ ଯାଆନ୍ତୁ, ସେମାନେ ବି ଜୀବନ ହରାଇ ଦିଅନ୍ତୁ ଏଠି, ସେମାନେ ବି ମୁକ୍ତି ପାଇଯିବେ, ପୁନର୍ଜନ୍ମ ପାଇଯିବେ। ଏକଥା କହି କଟାକ୍ଷ କରିଛନ୍ତି ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପରୋକ୍ଷରେ। ଏବଂ ସିଏ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି ଯେ ଆପଣ ସରକାର ଜାଣିଛି ଯେ ଏତେ ଲୋକ ସଂଖ୍ୟକ ଆସିବେ, ଏତେ କୋଟି ଲୋକ ଆସିବେ, ଏତେ ସରକାର ବ୍ୟବସ୍ଥା କରାଯାଉଛି, ତାହେଲେ କାହିଁକି ଏ ଅଘଟଣ ଘଟିଲା? ତାଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଏଭଳି କଥା କହିକି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ସେ ଇସ୍ତଫା ପ୍ରଦାନ କରନ୍ତୁ। ଏହି ମହାକୁମ୍ଭ ମେଳାକୁ ନେଇ ବର୍ତ୍ତମାନ ନେତାଠୁ ବାବା ପର୍ଯ୍ୟନ୍ତ, ନେତାଠୁ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ବୟାନ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି। ଯେତେବେଳେ 2013 ମସିହାରେ କୁମ୍ଭମେଳା ହେଇଥିଲା, ସେତେବେଳେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଦାୟିତ୍ୱ ଦେଇଥିଲେ କୁମ୍ଭମେଳାକୁ ପରିଚାଳନା କରିବା ପାଇଁ ଆଜମ ଖାନକୁ। କିନ୍ତୁ ଯେତେବେଳେ ରେଳ ଦୁର୍ଘଟଣା ହେଲା, ରେଳରେ ଯିବା ଆସିବା ସମୟରେ ଦଳାଚକଟାରେ ଯେତେବେଳେ ଲୋକ ମରିଗଲେ ପ୍ରୟାଗରାଜ ଷ୍ଟେସନରେ, ସେତେବେଳେ ଆଜମ ଖାନ ନୈତିକତା ଦୃଷ୍ଟିରୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ଅଖିଳେଶ ଯାଦବଙ୍କୁ। ଅବଶ୍ୟ ସେତେବେଳେ ଅଖିଳେଶ ଯାଦବ ଏହାକୁ ମଞ୍ଜୁରୀ ଦେଇନଥିଲେ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଚାପରେ ଅଛନ୍ତି ଯେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଏତେ ବ୍ୟବସ୍ଥା ଥାଇକି ବି, ଏତେ ପୋଲିସ ନିୟୋଜିତ ହେଇକି ବି, ଏତେ CCTV ଲାଗିକି, ଏତେ ଡ୍ରୋନ୍ କ୍ୟାମେରା ଲାଗିକି, ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ବ୍ୟବସ୍ଥା ହୋଇକି କାହିଁକି ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେ? ଏବଂ ଯଦିଓ ମୃତ୍ୟୁବରଣ କଲେ, 17 ଘଣ୍ଟା କାହିଁକି ଲାଗିଲା ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ଦେବା ପାଇଁ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।